ଘନମୂଳ ବାହାର କରିବା। ୟା ପର ଷ୍ଟେପରେ ମାଇନସ୍ ବାହାର କରି ଆଣିଲେ ଆଉ କେତେ ରହିଲା ଏଠି ନା ତାର ଘନମୂଳ ହେଉଛି 3 5 6 5 3 3। ଏଟା ଲେଖିଦେବା ଆଗ, 4 5 6 5 3 3। ୟାକୁ କେତେ କାଟିବା ଦେଖ, 3 10 10 4 14 20, 24 23 26 ହଉନି। କେତେ ଯିବ ଏଟା କିରେ? କେତେ ଯାଉଛି? 11ରେ। 11 ନେବା। 11 ନେଲେ 11 ଚଉ 44, 1 ବଳିଲା, 11 11 6 5 କି ନାଇଁ? ପାଉନି ଦେବା 0। ତାପରେ 11 ତିରି। ପୁଣି କେତେ ନେବା 11ରେ? 11 ନେଲେ 11 ତିରି, 11 ତିରି ହେଲେ 7, 7 1 8, 85 ହେଉଛି। 11 ସତା 77, 11 ସତା 77, 3 5 8, 11 ସତା 77, ବଳିଲା 3, 11 ତିରିକି 33 ହେଲା। ପୁଣି 11 ନେବା, 11 ତିରି 33, 4 ବଳିଲା 47 ହେଲା, 11 ଚଉ 44, ପୁଣି କେତେ ବଳିଲା? 3 ବଳିଲା, 11 ତିରି 33। ଇଏ କେତେ ଯିବ? 7ରେ ନେଇକି 7ରେ ଗଲେ 7 ଚଉ 28, ବଳିଲା 6, 7 ନୂଆ 63, ପୁଣି ବଳିଲା 7 7 ହେଇଗଲା। ସମାନେ ମାଇନସ୍ କ୍ୟୁବ୍ କାର କାର 11 ଗୁଣନ 11 ଗୁଣନ 11 ଗୁଣନ 7 ଗୁଣନ 7 ଗୁଣନ 7। କ'ଣ କରିବା? ତିନିଟାରେ ଗୋଟେ, ତିନିଟାରେ ଗୋଟେ, ତିନିଟା 11ରେ ଗୋଟେ 11, ତିନିଟା 7ରେ ଗୋଟେ 7। କେତେ ହେଇଗଲା? 11 ସତା 77 ହେଲା। ତାପରେ ୟାର କ'ଣ କରିବା? ଘନମୂଳ ବାହାର କରିଦେବା ନାଇଁ କି? ଘନମୂଳ ବାହାର କଲେ ଦେଖ, ମୁଁ ତମକୁ କହିଦେଲି ତିନିଟା ଶୂନ ଅଛି ମାନେ ଗୋଟେ ଶୂନ ନେଇପାରିବା କି ନାଇଁ? ଆଉ ଖାଲି ଆମେ 2 1 6 ବାହାର କରିଦେବା, ସହଜ ହବ ଆମକୁ କି ନାଇଁ? ଆକୁ 2ରେ କାଟିଲେ 1 0 8, ଆକୁ 2ରେ କାଟିଲେ 5 4, ପୁଣି 2ରେ କାଟିଲେ 2 7, ପୁଣି 3ରେ କାଟିଲେ 9, ପୁଣି 3ରେ କାଟିଲେ 3 ହେଲା। ତ କେତେ ହେଇଗଲା ଏଟା? କେତେଟା 2? ତିନିଟା 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ ତିନିଟା 10 ଅଛି ମାନେ ତିନିଟା 10 ଗୁଣି ଦେବା କହିଥିଲି। ଆଉ ତିନିଟା ଶୂନ ଅଛି କି ନାଇଁ? ହଁ। ହେଲା। ତ ୟାର କ'ଣ କରିବା ନା ଘନମୂଳ ବାହାର କରିଦେବା। ତାହେଲେ କ'ଣ କରିବା? ତିନିଟା 2ରେ ଗୋଟେ 2, ତିନିଟା 3ରେ ଗୋଟେ 3, ତିନିଟା 10ରେ ଗୋଟେ 10। କେତେ ହେଇଗଲା? 3 ଦୁଗୁଣେ 6, 10 ଗୁଣିଲେ 60 ହେଇଗଲା। ଦେଖ, 9 ନମ୍ବର ମଧ୍ୟ କରିବା ହେଲା କି? ୟାର କ'ଣ ବାହାର କରିବା ଘନମୂଳ? ଆଗ କେତେ ଦେଇଛି? 28। 28କୁ ଭାଙ୍ଗିଦେଲେ କେତେ ହେଉଛି? 2ରେ କାଟିଲେ 1 4, 2ରେ କାଟିଲେ 2 ସତା 14। କେତେ ହେଇଗଲା 28ର ମୂଲ୍ୟ? କେତେ ହେଲା? 2 ଗୁଣନ 2 ଗୁଣନ 7 କି ନାଇଁ? ତାପରେ କେତେ ନେବା? 98। 98 କାଟିଲେ 2ରେ 4, ସରି, ହଁ, 4 ଦୁଗୁଣେ 8 ଗଲା 1 9। ପୁଣି କେତେ କାଟିବା? 7, 7 ସତା 49। କେତେ ହେଇଗଲା ଦେଖ, ଗୁଣନ 2 ଗୁଣନ 7 ଗୁଣନ 7। ବୁଝିଲା? ୟା ପର ଷ୍ଟେପ୍ ଗୋଟେ ସଜାଡ଼ିକି ଲେଖିଦିଅ। ୟାର ଦେଖ କେମିତି ହେଇଛି ଏଟା, ଦେଖିପାରୁଛ କି ନାଇଁ? କେତେ? 2 ଗୁଣନ 2, ଏଇ ଦୁଇଟାକୁ ପାଖକୁ ଆଣ ହେଲା, ଏ 7 ଏପଟକୁ ନେଇଯିବା। ସଜାଡ଼ି ଦେଲି। କ'ଣ ପାଇଁ? ଆମକୁ ଘନମୂଳ ବାହାର କଲା ସହଜ ହବ। କ'ଣ ପାଇଁ ନା ତିନିଟା 2ରେ ଗୋଟେ 2, ତିନିଟା 7ରେ 7 ଦୁଗୁଣେ ହେଲା। ତ ଏଟା ହେଇଗଲା ନାଇଁ? ୟାର କ'ଣ କରିବା? ଏକ ୟାର ଘନମୂଳ ବାହାର କରିବା ହେଲା। ତ ଘନମୂଳ କେତେ ହବ? ମାଇନସ୍ ଅଛି ମାନେ ଆଗ ବାହାର କରି ଆରି ଗୋଟେ ମାଇନସ୍ ଅଛି ବୋଲେ ତ କେତେ ହେଇଯିବ ନା 27 ଗୁଣନ 27 ହେଲା। ତ ଏଠି କେତେ ହଉଛି ଦେଖ, 27ଟା କାର? 3 ଗୁଣନ 3 ଗୁଣନ 3 କି ନାଇଁ? ତ ସେଟାକୁ ଆଉ ନ ଲେଖିକି ଆମେ କ'ଣ କରିବା ନା ଏଠି 3 ଗୁଣନ 3 ଗୁଣନ 3, 9 ଗୁଣ 3 3 9 3 27। ଏଇଟା ବି ହେଇଦେ ତିନିଟା 3। ତ ଏଠି କ'ଣ ହେଇଗଲା? ତିନିଟା 3ରେ ଗୋଟେ 3, ତିନିଟା 3ରେ ଗୋଟେ 3। ଏଠି ମାଇନସ୍ ଅଛି, ମାଇନସ୍ 3 ତିରିକି 9। ହଁ, ତାହେଲେ ଏମିତି ଗଲା କେତେ? ଏଇଟା 10 ନମ୍ବର ଥିଲା ନାଇଁ କି? 11 ନମ୍ବର କରିବା, ବ୍ୟସ୍ତରେ ଅଛି ନା। କ'ଣ କରିବା? ଘନମୂଳ ବାହାର କରିବା। ଘନମୂଳ ବାହାର କଲେ କ୍ୟୁବ୍ ବାହାର କରିବା। ଦେଖ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଯିବ। ୟାକୁ 24 ଗୁଣନ 72। ଆଗ କ'ଣ କରିବା? 24 କି କାଟିବା। କାହାକୁ? 24 କି କାଟିଲେ କେତେ କାଟିବା? 2ରେ 12, 2ରେ କାଟିଲେ 6, 2ରେ କାଟିଲେ 3। ତାକୁ ଲେଖିଦିଅ ନେଇକି କେତେ? 2 ଗୁଣନ 2 ଗୁଣନ 2 ଗୁଣନ 3।
ହେଲା ତ କାର ନା ଏହାର ପୂର୍ବବର୍ତ୍ତୀ। ତାପରେ କ'ଣ ବାହାର କରିବା କାର? ତାପରେ 72ର କେତେ ହେଉଛି ଦେଖ। ଦୁଇରେ ଆଗ ତିନି କାଟ, କ'ଣ ନା ତିନି ସହିତ ସୁବିଧା ହବ, ତିନି ଯାଉଛି ନା ନାଇଁ କି? ତିନି ଦୁଗୁଣେ ଛଅ ବଲା ଏକ, ତିନି ଚଉ 12। ପୁଣି ତିନି କଟିବ, ତିନି କାଟିଲେ ତିନି ଅଷ୍ଟା 24। ତାପରେ ଦୁଇ ଚାରି ଦୁଇ ଦୁଇ ହେଲା। ତାକୁ ପୁଣି ଦିଅ କେତେ? ଦୁଇଟା ତିନି, ଦୁଇଟା ତିନିଟା ଦୁଇ ହେଲା। ତ ଏଠି କ'ଣ କରିବା? କ'ଣ ହେଇଯିବ? ତିନିଟା ଦୁଇରେ ଗୋଟେ ଦୁଇ, ତିନିଟା ତିନିରେ ଗୋଟେ ତିନି, ତିନିଟା ଦୁଇରେ ଗୋଟେ ଦୁଇ। କେତେ ହେଲା? ତିନି ଦୁଣେ ଛଅ, ଦୁଣେ 12। 12 ନମ୍ବର କ'ଣ ଦେଇଛି ନା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା ଅଟେ? ଯେଉଁଗୁଡ଼ିକ ଘନ ସଂଖ୍ୟା ଅଟନ୍ତି, ସେଗୁଡ଼ିକର ଘନମୂଳ ସ୍ଥିର କର। ତ ୟା ଭିତରେ ଦେଖିବା ଯେ କୋଉଟା ଘନ ସଂଖ୍ୟା। ତ ଏଇଟା ହେଉଛି କେତେ ନା -64 ଦେଇଛି କି ନାହିଁ? ୟାର ଘନମୂଳ ଆଗ ବାହାର କରିବା ହେଉଛି କି ନାହିଁ ଆଗ ବାହାର କରିବା। ଯଦି ହେଲା ବୋଲେ ଘନମୂଳ ଲେଖିବା ନାଇଁ କି? କ'ଣ କରିବା? ଆକୁ ଦୁଇରେ କାଟିବା। ଦୁଇରେ କାଟିଲେ ଏଟାକୁ ପଜିଟିଭ କରିଦିଅ, ନେଗେଟିଭ ପରେ କରିବା, ହେଲା କି? 64 ହେଲେ କ'ଣ କରିବା? ଆଗ 64 କାଟିବା ବାହାର ନେଇକି। ଦୁଇରେ କାଟିଲେ ତିନି ଦୁଇ ନାଇଁ କି? ଦୁଇରେ କାଟିଲେ ଏକ ଛଅ, ପୁଣି ଦୁଇରେ କାଟିଲେ ଆଠ, ପୁଣି ଦୁଇରେ କାଟିଲେ ଚାରି ଦୁଇ ଦୁଇ, କି ନାଇଁ? ତ ଏଠି କେତେ ହେଇଗଲା ନା ଏଇଟା is equal to କେତେ? ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ନାଇଁ କି? ତେଣୁ 1 2 3 4 5 6, 1 2 3 4 5 6 ହେଲା। ଗୋଟେ ମାଇନସ୍ କମନ୍ ଆଣିଥିବ ଏଠି। ଏଠି କ'ଣ କରିବା? ଘନ ସଂଖ୍ୟା କେମିତି ଜାଣିବା? ତିନିଟାରେ ଗୋଟେ, ତିନିଟାରେ ଗୋଟେ କରିବା। ଯଦି ତିନିଟାରେ ଗୋଟେ ଗୋଟେ ହେଇଗଲା, ଏଇଟା ଘନ ସଂଖ୍ୟା ହବ। ଯଦି ନହେଲା, ଏଟା ହବ ନାହିଁ। ତ ଏଇ ତିନିଟାରେ ଗୋଟେ, ଏଇ ତିନିଟାରେ ଗୋଟେ, ତ ଘନ ସଂଖ୍ୟା ହେଉଛି, ଘନ ସଂଖ୍ୟା ହେଉଛି କି ନାହିଁ? ତ କେତେ ହବ? ତ -64ର ଘନମୂଳ କେତେ ହେଇଯିବ? -2 into 2 is equal to -4, -4 ହେଲା। ଏଇଟା ହେଇପାରୁଛି। ତାପରେ 1056 ଦେଖିଦେବା କେତେ? 1056, 1056କୁ କାଟ, କେତେ ହେଉଛି? 1056କୁ କାଟିଲେ କେତେ କାଟିବା? ଦୁଇରେ କାଟିବା ନାଇଁ କି? ଦୁଇରେ କାଟିଲେ ପାଞ୍ଚ, ଦୁଇରେ ଦୁଗୁଣେ ଚାରି ବଳିଲା ଏକ, ଦୁଇ ଅଷ୍ଟା ନାଇଁ କି? ତାପରେ ଦୁଇରେ କାଟିବା, ଦୁଇ ଦୁଗୁଣେ ଚାରି ବଳିଲା ଏକ, ଦୁଇ ଶୋକ ଦୁଇ ଚଉ। ପୁଣି ଦୁଇରେ କାଟିବା, ଦୁଇ ଏକ ଦୁଇ, ଦୁଇ ତିରି ଦୁଇ ନାଇଁ କି? ପୁଣି ଦୁଇରେ କାଟିବା, ଦୁଇରେ କାଟିଲେ ଛଅ ବଳିଲା ଏକ, ଦୁଇ ଛଅକ, ଦୁଇରେ କାଟିଲେ ତିନି ତିନି। ପୁଣି ତିନି କାଟିବା, ତିନି କାଟିଲେ 11 ହେଉଛି କି? ଆରେ ଇଏ ସିନା ଦୁଇଟାରେ ଗୋଟେ ହେଇଯାଉଛି ଦୁଇ, ଏଠି ଆଉ ହେଉଛି କି? ଇଏ ହଉନି। ଏହା ଘନ ସଂଖ୍ୟା ନୁହେଁ। କ'ଣ ଲେଖିବା? ଏହା ଘନ ସଂଖ୍ୟା ନୁହେଁ ହେଲା। ତାପରେ କୋଉଠିକି ଯିବା? 2 1 9 7 କୋଉଥିରେ କଟୁଛି ଦେଖ। 7 2 9 କୋଉଥିରେ କଟୁଛି? 13, 13ରେ କଟୁଛି। 5 7ରେ, 7 ତିରିକି 21, 7 ବଳିଲା, 7 କେ 7 2, 7ରେ କଟୁଛି। 11ରେ, 13ରେ କଟୁଛି। 13 କେ 13 ବଳିଲା, 7 8 ବଳିଲା, 98। 13 9 13 କେ 78, 89 ଅଛି, 11, ହଁ, 13ରେ କଟିବ ହେଲା। ଏଟା କେତେ କଟିବ? 13ରେ କଟୁଛି। 13 କେ 13 ନାଇଁ କି? 13 କେ 13 ବଳିଲା 8, 13 13 13କୁ 13କୁ 78, 13କୁ 78, 78 ହେଲେ ଇଏ ଥିଲା 89 ହେଉଛି। 89 ହେଲେ ଏପଟେ 9 2 11, 111 ହେଲା। 13 13 ନୂଆ 111 ନାଇଁ କି? ପୁଣି 13ରେ କାଟିବା। 13 କାଟିଲେ 13 କେ 13 ବଳିଲା 3, 13 ତିରିକି 39। ତାହେଲେ ତିନିଟା ତିନିରେ, ତିନିଟା 13ରେ ଗୋଟେ 13 ହେଉଛି। ଏଟା ହେଇପାରିବ କି ନାହିଁ? ତା ଅର୍ଥ -2197 ର ଘନମୂଳ କେତେ ହେଲା? -13, ମାଇନସ୍ 13 କି ନାଇଁ? ତାପରେ ବାହାର କରିବା କୋଉଟା ଲାଷ୍ଟ ଗୋଟେ ଅଛି। ଦେଖ, ଏପଟକୁ କରିଦେବା ଯେ -3888। ଦେଖିଲଣି ତ? ତାକୁ ମାଇନସ୍ କାଟିଦେବା। ଦୁଇରେ ନଅ କେତେ ଯିବ? ଦୁଇରେ ଯିବ। ଦୁଇରେ ଗଲେ କେତେ ହେଉଛି? ଦୁଇ କେ ଦୁଇ ବଳା ଏକ ଅଷ୍ଟା ଦୁଇ ନୂଆ ଦୁଇ ଚାରି ଚାରି। ତାପରେ ଦୁଇରେ କାଟିଲେ ଦୁଇ ନୂଆ 18 ବଳା ଏକ ଦୁଇ ସତା 14 ଦୁଇ। ପୁଣି ଦୁଇରେ କାଟିବା, ଦୁଇ ଦୁଇ ଚଉ ଆଠ ବଳା ଏକ ଦୁଇ ଦୁଇ ଅଷ୍ଟା 16 ବଳା ଏକ ଦୁଇ ଛଅ କେ 12। ପୁଣି ଦୁଇରେ କାଟିବା, ଦୁଇ ଚାରି ତିନି। ଦୁଇ ଚାରି ତିନି ହେଲେ ଦୁଇ ଚାରି ତିନି କୋଉଥିରେ ଯିବ? ସାତରେ। ସାତ ତିରି 21, ତିନି ବଳ ନାଇଁ। କୋଉଥିରେ ଯାଉଛି? ତିନି ଦୁଇ ପାଞ୍ଚ ଚାରି ନଅ, ତିନି ହେଇଯିବ। କୋଉଥିରେ? ତିନି ଗଲେ ତିନି ଅଷ୍ଟା 24, ତିନି କେ ତିନି। ପୁଣି ତିନି, ତିନି କାଟିଲେ ଦୁଇ ସାତ। ପୁଣି ତିନି କାଟିଲେ ତିନି ନୂଆ 27, ତିନି କାଟିଲେ ତିନି। ତ ଦେଖ, ଦୁଇଟା ଦୁଇରେ ଗୋଟେ ଦୁଇ କି ନାଇଁ? ଏଟା ଗୋଟେ ଦୁଇ ବଳି ପଡ଼ିଲାଣି। ତିନିଟା ଦୁଇରେ ଗୋଟେ ଦୁଇ, ଦୁଇଟା ତିନି ବଳି ପଡ଼ିଲାଣି। ଏଇଟା ହବ କି? ଏଇଟା ହବ ନାହିଁ। ଏହା ଏକ ଘନ ସଂଖ୍ୟା ନୁହେଁ। ହେଲା? ତାହେଲେ କୋଉଟା କୋଉଟା ହେଲା ନା, ଏଇଟା ଗୋଟେ ହେଇପାରିଲା, ଆଉ ଗୋଟେ ଏଇଟା ହେଇପାରିଲା ନାଇଁ କି? ଏଇ ଦୁଇଟା ହେଇପାରିଲା ନାହିଁ କି ନାଇଁ? କଣ କରିବା? ଅଲରେଡି ଆମେ ଗଣିତ କରିଛେ। ଯଦି ଏଇଟା ଦେଇଛି, କଣ କରିବା? ଦୁଇଟା ଭାଗ କରିଦେବା କି ନାଇଁ? ତ ୟା ପର ଷ୍ଟେପରେ କଣ କରିବା ଆଗ ନା, ଆଗ ମାଇନସଟାକୁ କମନ ନେଇଯା ନାଇଁ କି? ବାହାରକୁ ଆଣ ମାଇନସଟା। ୟାକୁ କଣ କରିବା? 216 ଗୁଣନ 15125 ହେଲା। ତ ଆମେ କଣ କରିବା ଦେଖ, 216କୁ ଭାଙ୍ଗିଦେବା ନାଇଁ କି? ଦୁଇରେ କାଟିଲେ 108 ନାଇଁ କି? ପୁଣି ଦୁଇରେ କାଟିଲେ ପାଞ୍ଚ ଚାରି, ଦୁଇରେ କାଟିଲେ ଦୁଇ ସାତ, ତିନି କାଟିଲେ ନଅ, ତିନି କାଟିଲେ ତିନି। ଯୋଉଟା ହେଲା ତାକୁ ଲେଖିଦେବା ନେଇକି ଏଠି -3। କେତେ କେତେ ହେଉଛି? ଦୁଇଟା, ତିନିଟା ଦୁଇ, ତିନିଟା ଦୁଇ, ତିନିଟା ତିନି ହେଲା। ପୁଣି କୋଉଟା ନା 125। 125 ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣେ 10, ପାଞ୍ଚ ପଚା 25। ପୁଣି ପାଞ୍ଚରେ କାଟିଲେ ପାଞ୍ଚ ପଚା 25। କେତେଟା ପାଞ୍ଚ ହେଲା? ତିନିଟା ପାଞ୍ଚ, ତିନିଟା ପାଞ୍ଚ କି? ତାପରେ କଣ କରିବା? କଣ କରିବା? ତିନିଟା ଦୁଇରେ ଗୋଟେ ଦୁଇ।
ଗୋଟେ ଦୁଇ।
ତିନିଟା ତିନିରେ ତିନିଟା ପାଞ୍ଚରେ ତାକୁ ଗୁଣିକି ଲେଖିଦିଅ, କେତେ ହେଉଛି?
ଗୋଟେ ତିନି। ଗୋଟେ ପାଞ୍ଚ।
ପାଞ୍ଚ ତିନି 15 ଦୁଗୁଣେ 15 ଦୁଗୁଣେ କେତେ?
30।
30 ହେଇଗଲା ଗୋଟେ। ତାପରେ ଚାଲ ନେକ୍ସଟ କ'ଣ ହେଇଛି? ଏଇଟା ବି ଏମିତି ମାଇନସକୁ ବାହାରକୁ ଆଣି ଆଗ ନାଇଁ କି? ଏଇଟା ଯୋଉ -2 କ୍ୟୁବ୍ 512 ଗୁଣନ 72। ତ 512କୁ ଭାଙ୍ଗିଦେବା ଆଗ। 512କୁ ଭାଙ୍ଗିଲେ କେତେ ହେଉଛି? ଦୁଇରେ କାଟିବା, ଦୁଇ ଦୁଗୁଣେ ଚାରି ପଡ଼ିଲା ଏକ 11, ଦୁଇ ପଞ୍ଚା 10 ପଡ଼ିଲା ଏକ ଛଅ। ପୁଣି ଦୁଇରେ କାଟିଲେ ଏକ, ଦୁଇ ଦୁଗୁଣେ ଚାରି ପଡ଼ିଲା ଏକ, ଦୁଇ ଅଷ୍ଟା 16। ପୁଣି ଦୁଇରେ କାଟିବ, ଦୁଇରେ କାଟିଲେ ଦୁଇ ଛଅ କେ 12, ଚାରି। ପୁଣି ଦୁଇରେ କାଟିବ, ଦୁଇରେ କାଟିଲେ କେତେ? ଦୁଇ ତିରିକି ଛଅ, ଦୁଇ 32। ପୁଣି ଦୁଇରେ କାଟିଲେ 16। ପୁଣି ଦୁଇରେ କାଟିଲେ ଆଠ। ପୁଣି ଦୁଇରେ କାଟିଲେ, ପୁଣି ଦୁଇରେ କାଟିଲେ ଦୁଇ। କେତେଟା ଦୁଇ ହେଲା? ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅଟା। ନଅଟା ଦୁଇ କର। ମାଇନସ୍ ନଅଟା ଦୁଇ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ। ନଅଟା ଦୁଇ ହେଲା କି ନାହିଁ? ତାପରେ ପୁଣି 729କୁ ଭାଙ୍ଗିବା। କେତେ ଭାଙ୍ଗୁଛି? ସାତ ଦୁଇ ନଅ, ନଅ ତିନି କଟିବ ନାଇଁ କି? ତିନି କାଟିଲେ ତିନି ଦୁଗୁଣେ ଛଅ ବଳିଲା ଏକ, ତିନି ଚଉ 12 ବଳିଲା ଏକ, ତିନି ତିରିକି ନଅ। ପୁଣି ତିନି କଟିବ, ତିନି ଅଷ୍ଟା 24, ତିନି କେ ତିନି। ତିନି କାଟିଲେ ତିନି ଦୁଗୁଣେ ଛଅ ବଳିଲା ଏକ, ତିନି ସତା 21। ପୁଣି ତିନି, ତିନି କାଟିଲେ ତିନି ନୂଆ 27। ପୁଣି ତିନି ଦୁଗୁଣେ ତିନି ତିରିକି ନଅ। ଏକ ଦୁଇ ତିନି ଚାରି ପାଞ୍ଚ ଛଅ। କେତେଟା ତିନି? ଛଅଟା ତିନି। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ହେଇଗଲା। ୟା ପରେ କ'ଣ କରିବା? ଯେହେତୁ କ୍ୟୁବ୍ ଅଛି, ତିନିଟାରେ ଗୋଟେ, ତିନିଟାରେ ଗୋଟେ ନାଇଁ କି? ତାକୁ କ'ଣ କରିବା? ତିନିଟାରେ ଗୋଟେ। ତ ଏଇ ତିନିଟା ତିନିରେ, ତିନିଟା ଦୁଇରେ ଗୋଟେ ଦୁଇ। ଏଇ ତିନିଟା ଦୁଇରେ ଏଇ ତିନିଟାରେ ତିନିଟା ତିନିରେ ତିନିଟା ତିନିରେ ହେଇଗଲା।
ଗୋଟେ ଦୁଇ। ଗୋଟେ। ଗୋଟେ ତିନି। ଗୋଟେ ତିନି।
ତାକୁ ଗୁଣନ କରିଦେବା, ତିନି ତିରିକି ନଅ, 9 ଦୁଗୁଣେ 18, ଦୁଗୁଣେ 36, ଦୁଗୁଣେ 72, ମାଇନସ୍ 70 ହେଲା। ପୁଣି IV ନମ୍ବରକୁ ଯିବା। IV number କ'ଣ ଦେଇଛି ଦେଖିବା। ଏଟା ବି ହିନ୍ଦୀ କରିଦେବା କି ନାଇଁ? ଏଟା is equal to minus ବାହାରୁ କମନ ଆଣା, କେତେ ରହିଲା? 1728 ଗୁଣନ 15625 ହେଲା। ତ ଆଗ କାହାକୁ ନା 1728କୁ ଭାଙ୍ଗିବା। କେତେ ନେବା? ଦୁଇରେ। ଦୁଇ ଅଷ୍ଟା 16, ବଳିଲା ଏକ, କେତେ ହେଇଯିବ? 12। ଦୁଇ ଛଅ 12, ଦୁଇ ଚାରି ଦୁଗୁଣେ, ପୁଣି ଦୁଇରେ ଚାରି ତିନି ଦୁଇ, ପୁଣି ଦୁଇରେ ଦୁଇ ଏକ ଛଅ, ପୁଣି ଦୁଇରେ ଏକ ଶୂନ ଆଠ, ପୁଣି ଦୁଇରେ ପାଞ୍ଚ ଚାରି, ପୁଣି ଦୁଇରେ ଦୁଇ ସାତ, ପୁଣି ତିନିରେ ତିନି ନଅ 27, ତିନି ତିରିକି ନଅ। ତାକୁ ଲେଖିଦିଅ, କେତେ ହେଉଛି? ମାଇନସ୍ କେତେଟା ହେଲା? ଦୁଇ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା। ଛଅଟା ଦୁଇ ଲେଖ। ଦୁଇ, ତିନି, ଚାରି, ପାଞ୍ଚ, ଛଅ। କେତେଟା ତିନି? ତିନିଟା ତିନି ହେଲା। ତାପରେ କ'ଣ କରିବା? 1500 ପିପରା, ସରି, 15,625 ଭାଙ୍ଗିବା। କେତେ ନେବା? ପାଞ୍ଚରେ। ପାଞ୍ଚ ତିଆ 15, ପାଞ୍ଚରେ 15 ହେଲେ ପାଞ୍ଚ ଦୁଗୁଣେ ପାଞ୍ଚ କେ, ସରି, କ'ଣ କରିବା? ପାଞ୍ଚ କେ ପାଞ୍ଚ, ବଳିଲା ଏକ, ପାଞ୍ଚ ଦୁଗୁଣେ 10, ବଳିଲା ଏକ, ପାଞ୍ଚ ପଞ୍ଚା 25। ପୁଣି ପାଞ୍ଚରେ ପାଞ୍ଚ କୁ 30 କି ନାଇଁ? 30 ହେଲେ କେତେ ବଳିଲା? କେତେ? ଏକ ବଳିଲା। ପାଞ୍ଚ ଦୁଗୁଣେ ପାଞ୍ଚ ପଞ୍ଚା 25। ପାଞ୍ଚ କାଟିଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଗୁଣେ 10, ପାଞ୍ଚ ପଞ୍ଚା 25। ପୁଣି ପାଞ୍ଚ କାଟିଲେ ପାଞ୍ଚ ଦୁଗୁଣେ 10, ପାଞ୍ଚ, ପାଞ୍ଚ ପଞ୍ଚା 25। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ପାଞ୍ଚ। କେତେଟା ପାଞ୍ଚ? ଛଅଟା ପାଞ୍ଚ। ଇଆଡ଼କୁ ଲେଖିଦେବା। ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଗୋଟେ ଅଛି ନାଇଁ କି? ତାହେଲେ ଏଠି କ'ଣ କରିବା? କ'ଣ କରିବା? କୋଉଠି is equal to ଏଇଠି ଲେଖୁଛି ହେଲା। Is equal to କେତେ? ତିନିଟା ତିନି, ତିନିଟା ଦୁଇରେ ଗୋଟେ ଦୁଇ ନାଇଁ କି? ତ ମାଇନସ୍ ଟୁ, ପୁଣି ଏଇ ତିନିଟାରେ ଗୋଟେ ଦୁଇ, ଏଇ ତିନିଟା ତିନିରେ, ଏଇ ତିନିଟା ପାଞ୍ଚରେ, ଏଇ ତିନିଟା ପାଞ୍ଚରେ ଗୋଟେ। ଗୁଣିତ କେତେ ହେଉଛି? ପାଞ୍ଚ ପଞ୍ଚା 25, ତିରିକି 75, 75 ଦୁଗୁଣେ 150, 150 ଦୁଗୁଣେ 300। କେତେ ହେଲା? ମାଇନସ୍ ହେଲା। ଆଉ ଗୋଟେ ହେଲା IV number. ଦେଖ, IV ଏଠି କରିଦେବା। ହେଲେ ମାଇନସ୍ ଟି କମନ ଆଣ ହରି ଆଇଲେ କ'ଣ ରହିଲା ଏଠି? କେତେ? କ୍ୟୁବ୍ ତିନିଟା ଗୁଣନ 512। ଦେଖ, ମୁଁ ଏଇଟାକୁ ସହଜରେ କରିଦେବା। କୋଉଟା? ତିନିଟା ତିନି ଗୋଟେ 10 ହବ ନା? ତେଣୁକରି ଆକୁ ଭାଙ୍ଗିଲେ କ'ଣ ହେଇଯାଉଛି ଦେଖ। 10 ଗୁଣନ 10 ଗୁଣନ 10 କି ନାଇଁ? କୋଉଟା? ହଜାରଟା କରିଦେଲି। କିନ୍ତୁ 512ଟାକୁ ଭାଙ୍ଗିବା। 512ଟାକୁ ଭାଙ୍ଗିଲେ କେତେ ହେଉଛି? ଦୁଇରେ କାଟିକି ନାଇଁ? ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ବଳିଲା ଏକ, ଦୁଇ ପଞ୍ଚା 10, ବଳିଲା ଏକ, ଦୁଇ ଛଅ। ଦୁଇରେ କାଟିଲେ ଏକ, ଦୁଇ ଦୁଗୁଣେ ଚାରି, ବଳିଲା ଦୁଇ ଅଷ୍ଟା। ପୁଣି ଦୁଇରେ କାଟିଲେ ଛଅ ଚାରି, ପୁଣି ଦୁଇରେ କାଟିଲେ 32, ପୁଣି ଦୁଇରେ କାଟିଲେ 16, ପୁଣି ଦୁଇରେ କାଟିଲେ ଆଠ, ପୁଣି ଦୁଇରେ କାଟିଲେ ଚାରି, ପୁଣି ଦୁଇରେ କାଟିଲେ ଦୁଇ। କେତେଟା ଦୁଇ ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ। କେତେଟା ଦୁଇ? ନଅଟା ଦୁଇ କର। ଏକ, ଦୁଇ, ତିନି, ଏଠି କରିଦେଉଛି ହେଲା। ଛଅ ହେଲା, ନଅଟା ହେଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ ହେଲା। ତ ଏଠି ୟାର ଉତ୍ତରଟାକୁ କୋଉଠି ଲେଖିବା? ଉପରୁ ଲେଖିବି ହେଲା। ମାଇନସ୍ ଦେଖ, ତିନିଟା ଦଶରେ ଗୋଟେ ଦଶ, ତିନିଟା ଦୁଇରେ, ଏଇ ତିନିଟା ଦୁଇରେ, ଏଇ ତିନିଟା ଦୁଇରେ କେତେ ହେଲା ଫଳ? ତିନି ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ ଦୁଗୁଣେ, ସରି, ତିନି ଆଠ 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 ହେଲେ 80। 8 10 ଗୁଣିଲେ 80, ମାଇନସ୍ 80 ହେଲା। ତାହେଲେ ଏହାର ଉତ୍ତର କେତେ ହେଲା? ମାଇନସ୍ 80। କୋଉଟା ଆଇଭିର। ତାହେଲେ ଏଇ ଅନୁଶୀଳନଟି ସରିଗଲା। ଏଥିରେ ଯଦି କିଛି ଅବୁଝା ରହିଲା, ଆମକୁ ମେସେଜ ବକ୍ସରେ ମେସେଜ କରିବ।
ଚ୍ୟାନେଲକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। Thank you.